କହିଲେ 5ଟା ବେଳେ ଖୋଲିଲେ, କାଉଣ୍ଟିଂ ଯେତେବେଳେ ଆରମ୍ଭ ହେଲା। ତେଣୁ ସେ ଘଣ୍ଟାଟେ ଭିତରେ ମଧ୍ୟ ଅନିୟମିତ ହେଇବାର ସମ୍ଭାବନା ବି ରହିଛି। ସେଇଟା ବି ଗୋଟେ ଭଲ ସିଗ୍ନେଚର ନିଆଯାଇନି କୌଣସି।
ଓକିଲ ସଂଘ ନିର୍ବାଚନର ଅନିୟମିତତା, ନିର୍ବାଚନ ବିଧିରେ ଉଲ୍ଲଂଘନ, ମୋବାଇଲରେ ବେଲଟ ପେପର ଭାଇରାଲ, ଏପରି ଅଭିଯୋଗ ଆଣିଛନ୍ତି ପ୍ରେସିଡେଣ୍ଟ ପଦବୀରେ ହାରିଥିବା ପ୍ରାର୍ଥୀ ନୃସିଂହ ଚରଣ ମହାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଏସ୍ଡିଜେଏମ୍ କୋର୍ଟରେ। ଓଡ଼ିଶା ବାର୍ କାଉନସିଲିଂ ସୂଚନା ଅନୁସାରେ ଡିସେମ୍ବର 12 ତାରିଖ ଶନିବାର ଦିନ ଜିଲ୍ଲାରେ ଓକିଲ ସଂଘର ନିର୍ବାଚନ ହୋଇଥିଲା। ନିର୍ବାଚନର ନିୟମ ଅନୁସାରେ ଭିତରେ ପୁଲିଂ ଏଜେଣ୍ଟ ଦେବା କଥା, କିନ୍ତୁ ପୁଲିଂ ଏଜେଣ୍ଟ ଦେବାକୁ ନିର୍ବାଚନ ଅଧିକାରୀ ବିରୋଧ କରିଥିଲେ। କେବଳ ଏତିକି ନୁହେଁ, ପୁଲିଂ ବୁଥକୁ ମଧ୍ୟ ନିଜ କବ୍ଜାରେ ରଖିଥିଲେ। ବୁଥ୍ ଭିତରେ ମୋବାଇଲ ନେବା ମନା ଥିଲେ ମଧ୍ୟ ବୁଥ୍ ଭିତରେ ମୋବାଇଲ ବ୍ୟବହାର ହେଉଥିଲା। ଫଳରେ ସିକ୍ରେଟ୍ ବେଲ୍ଟ ବଦଳରେ ଓପନ୍ ବେଲ୍ଟ ହେଲା। ଏହାପରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ଲାଗିଥିବା ବେଲଟ ପେପର। ଏଥିସହ ପୁଲିଂ 4ଟା ବେଳେ ସରିଥିବା ବେଳେ ନିର୍ବାଚନ ଅଧିକାରୀ ପ୍ରାର୍ଥୀମାନଙ୍କ ଆଗରେ ବେଲଟ ବକ୍ସ ସିଲ୍ କରି ଦସ୍ତଖତ କରିବା କଥା, କିନ୍ତୁ ଏହା ନକରି କବାଟ ଦେଇଦେଲେ। 5ଟା ବେଳେ କାଉଣ୍ଟିଂ କରାଗଲା। ନିଜର ମନ ମୁତାବକ କାର୍ଯ୍ୟ, ଏଭଳି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ଏହାର ଉଚ୍ଚ କୋଟିର କାର୍ଯ୍ୟାନୁଷ୍ଠାନ ପାଇଁ ଦରଖାସ୍ତ କରିଛନ୍ତି ଓଡ଼ିଶା ବାର୍ କାଉନସିଲକୁ। ଯଦି କିଛି ନ ହୁଏ ତେବେ ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବେ ବୋଲି ସଭାପତି ପଦ ଓ ସମ୍ପାଦକ ପଦ ପାଇଁ ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀମାନେ ଚେତାବନୀ ଦେଇଛନ୍ତି।
21ର ନିର୍ବାଚନ ଡିସେମ୍ବର 12 ଅନୁଷ୍ଠିତ ହୋଇଥିଲା। ଆମର ନିର୍ବାଚନ ଆଚରଣ ବିଧିକୁ ଆମର ଇଲେକ୍ସନ୍ ଅଫିସର ଯିଏ ଥିଲେ, ସେ ତାକୁ ଉଲ୍ଲଂଘନ କରିଛନ୍ତି। ନିଜ କଣ୍ଟ୍ରୋଲରେ ବୁଥକୁ କ୍ୟାପଚର କରି ରଖିଛନ୍ତି। ସେ ଗୋଟେ ବ୍ୟକ୍ତିଗତ କ୍ୟାଣ୍ଡିଡେଟ୍ମାନଙ୍କୁ ସପୋର୍ଟ କରୁଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ଆମର ପୋଲିଂ ଏଜେଣ୍ଟ ଆମେ ଦେବାକୁ ଚାହିଁଥିଲା ବେଳେ ଆମ ପୋଲିଂ ଏଜେଣ୍ଟ ଦେବାକୁ ସୁଯୋଗ ଦେଇନଥିଲେ ଏବଂ ସେ ବୁଥରେ ସିକ୍ରେଟ୍ ବ୍ୟାଲେଟ୍ ପେପର ଥିବାବେଳେ, ଯେତେବେଳେ ସିକ୍ରେଟ୍ ବ୍ୟାଲେଟ୍ ପେପରର ରହିଛି ଆଉ ବାହାରେ ବି ଲେଖାଯାଇଛି ମୋବାଇଲ not allowed ବୋଲି, କିନ୍ତୁ ସେମାନେ ଯାହାକୁ ସମର୍ଥନ କରୁଥିଲେ, ସେମାନଙ୍କର ଯେଉଁ ଭୋଟର ଥିଲେ, ଆମର ଭୋଟରମାନଙ୍କୁ ପ୍ରଭାବିତ କରାଯାଇଥିଲା। ସେମାନଙ୍କୁ ଜବରଦସ୍ତି କରାଯାଇଥିଲା ଯେ ତୁମେ ମୋବାଇଲରେ ଫଟୋ ଉଠାଇକି ଦେଖାଅ, ନହେଲେ ମୋତେ ଭିତରେ ଦେଖାଅ ଯେ ଭୋଟ ଦେଲ କି ନାହିଁ। ତେଣୁ ଏଇଭଳିଆ ମଧ୍ୟ ସେଠି ଗୋଟେ କରାହେଇଥିଲା। ମୋବାଇଲର ବର୍ତ୍ତମାନ ସେ ଭିତରେ ଯେଉଁ ଫଟୋ ଉଠାଇଥିଲା, ତାର ସବୁ ଫଟୋ ସବୁ ଭାଇରାଲ ହେଇ ଚାଲିଛି। ଆଉ ଏହା ସହିତ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ 4ଟା ବେଳେ ଆମର ପୁଲିଂ ସରିଲା, ପୁଲିଂ ସରିଲା ପରେ ଅଲ୍ କ୍ୟାଣ୍ଡିଡେଟ୍ଙ୍କ ପ୍ରେଜେଣ୍ଟରେ ତାକୁ ସିଲ୍ କରିବା କଥା, ଆମର ସିଗ୍ନେଚର ରଖିବା କଥା, ସେ ବନ୍ଦୋବସ୍ତ କରିନଥିଲେ। 4ଟାରୁ 5ଟା ବେଳେ କାଉଣ୍ଟିଂ ଆରମ୍ଭ ହେଇଥିଲା। ଘଣ୍ଟାଟା ପର୍ଯ୍ୟନ୍ତ ସେ ଇଲେକ୍ସନ୍ ଅଫିସର ନିଜ କଣ୍ଟ୍ରୋଲରେ ବେଲଟ ବକ୍ସ ରଖି, କବାଟ ରଖି ଖାଉଛି ବୋଲି ରହିଥିଲେ। 5ଟା ବେଳେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଇଥିଲା, ସେତେବେଳେ ଆମ ଏଜେଣ୍ଟମାନେ ମାଗିଥିଲେ। ତେଣୁ ଏହା ଏକ ପ୍ରକାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଇଛି। ଆଉ ତେଣୁ ଆମେ ଚାହୁଁ, ଏ ନେଇକି ଆମେ ବାର୍ କାଉନସିଲକୁ ଏ ବିଷୟରେ ଅବଗତ କରାଇଛୁ। ଆମେ ଆଶା କରୁଛୁ ସେ ଆମ ପାଇଁ ଠିକ୍ ପଦକ୍ଷେପ ନେବେ। ଯଦି ନ ନିଅନ୍ତି, ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ନେବୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।